ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଉ କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ ଆଉ ସୁସ୍ଥ ମଧ୍ୟ ଅଛୁ। ସୁସ୍ଥ ରହିବାଟା ବଡ଼ କଥା, କାରଣ ସବୁତିକ ପଇସା ଆମେ ମେଡ଼ିକାଲରେ ପଳଉଛି। ତ ଆଉ ଏବେ ଚାଲିଛି, ମୁଁ ରେଡ଼ି ହେଇସାରିଛି। ଆଉ ଯିବି ବୋଲି ଗୋଟେ ଆଉ ପାଟିକି ବାହାରି ସାରିଛୁ। ଆଉ ମୁଁ ଏଠି ଟିକେ ବନଉଛି ମୋ ବଡ଼ ପୁଅ ପାଇଁ ଇପି, କାରଣ ସେ କହି ସେ ଯିବନି, ତା ଦେହ ଟିକେ ଭଲ ନାହିଁ, ଅସୁସ୍ଥ ଅଛି। ତ ସିଏ କହିଲା, ମାମା, ମୋ ପାଇଁ ଟିକେ, ମୋ ବଡ଼ ପୁଅ କହିଲା, ମାମା, ଆଉ ମୋ ପାଇଁ ଟିକେ ଇପି ବନେଇ ଦିଅ, ମୁଁ ଟିକେ ଖାଇବି, ତମେ ତମର ଯାଅ। କାରଣ ସେ ଯିବନି, ତା ଟିକେ ଜ୍ୱର ଆସିଛି କ'ଣ। ତ ତାକୁ ଟିକେ ବିସ୍କେଟ୍ ଦେଇକି ମେଡ଼ିସିନ ଦେଇ ଦେଇଥିଲି। ଆଉ ମୁଁ ରେଡ଼ି ହେଲା ବେଳକୁ ସେ ମନା କଲା ଯୋଗୁଁ ମୁଁ କହିଲି, ହଉ, ତମେ ଯଦି ନ ଯିବ ତାହେଲେ ତାକୁ ବି ଇପି କରିକି ଦେଇଦେଉଛି। ଆଉ ଭାଇ ଯାଇଛନ୍ତି ଗିଫ୍ଟ ଆଣିବା ପାଇଁ। ସେ ଆସିଲେ ଗିଫ୍ଟ ନେଇକି ଆମେ ଯିବୁ। ତ ସେ କ'ଣ ଗୋଟେ ଗିଫ୍ଟ ଆଣିବେ ତାଙ୍କ ପାଇଁ, ତ ଯାଇଛନ୍ତି, ଯାହାକୁ ବଜାରରେ ଭଲ ଲାଗିବ ଦେଖିକି ନେଇକି ଆସିବେ। ତ ମୁଁ ଯାଉଛି ମୋ ସାଙ୍ଗର ବାହାଘରକୁ। ମୋ ସାଙ୍ଗର ମ୍ୟାରେଜ ଆଜି ହେଉଛି। ମୋ ସାଙ୍ଗ ଯିଏ, ସେ ମ୍ୟାରେଜ କରୁଛି। ତ ତା ବାହାଘର ମାନେ ଏଠି ଗୋଟେ କଲ୍ୟାଣ ମଣ୍ଡପରେ ହେଉଛି। ଆଉ ବାକି ସେଇଠିକିନା ମ୍ୟାରେଜ ହବ ଆଜି, ସେଇଠିକିନା ରିସେପସନ୍ ବି ହେଉଛି। ତ ତାର ଦୁଇଟା ଯାକ ହେଇଛି। ଆଉ ସେ ମୋତେ ରିସେପସନ୍ ଟାଇମ୍ ବି ଡାକିଛି। ତ ମୁଁ ଟିକେ ବାହାରୁ ବାହାରୁ ଲେଟ୍ ବି ହେଇଯାଉଛି ନା, ଘର କାମ ସାରିକି ଗଲାବେଳକୁ। ଦେଖିବା, ଆମେ ସେଠି ଗଲାକୁ ମ୍ୟାରେଜ ସରିଯାଉଛି କି ରହୁଛି କ'ଣ କହି ହେଉନି। ଆମେ ଏବେ ସମସ୍ତେ ରେଡ଼ି। ତାପରେ ଦେଖିବା ଯାଇକି ମୋ ସାଙ୍ଗ କେମିତି ଦେଖାଯାଉଛି ଆଜି ବର ବେଶରେ। ତ ଯିଏ ପୁଅ ସିଏ ହିଁ ମୋ ସାଙ୍ଗ, ଆଉ ସିଏ ମ୍ୟାରେଜ କରୁଛି। ତ ବର ବେଶରେ କେମିତି ଦେଖାଯାଉଛି, ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଦେଖିବା କୋଉଠି କେମିତି ଦେଖାଯାଉଛି। ସାଙ୍ଗମାନେ, ମୁଁ ବାହାରି ସାରିଛି, ରେଡ଼ି ହେଇ ସାରିଛି। ଆଉ ଇଏ ଦେଖନ୍ତୁ, ଆମର ଆସିଯାଇଛି ଗିଫ୍ଟ। ତ ଏ ଗିଫ୍ଟ ଆସିକି ଥୁଆ ହେଇଛି। ଆଉ ଏଠି ମୋ ପୁଅ ପାଇଁ ଇପି ହେଇଯାଇଛି। ନହେଲେ ବାପା ନାହାନ୍ତି ଘରେ। ନଉନୁ, ଏଠି ଘୋଡ଼େଇକି ତାର ରଖିଦେଉଛି ଢାଙ୍କିକି। ଆଉ ବୋଉ ଆମର ଏଇଠି ଗଡ଼ୁଛନ୍ତି ରାଜା ପାଖରେ, ଟିଭି ଦେଖୁ। ସିଏ ତ ଟିଭି ଦେଖୁଛନ୍ତି, ବୋଉ ଦେଖିପାରୁନାହାନ୍ତି, କାରଣ ଇଏ ତ ତାଙ୍କୁ ଦେଖେଇଦେଲେ ସିନା ସେ ଦେଖିବେ। ଆଉ ସିଏ ଗଡ଼ୁଛନ୍ତି, ରାମ ଏଠି ବସିଛି। ଆଉ ଯିବ ବୋଲି ଆମ ସାଥିରେ ରାମ, ମୁଁ ଆଉ ଭାଇ ଯିବୁ। ତ ରାଜା ଏଠି ଗଡ଼ୁଛି, ସିଏ ଏବେ ଖାଇବ ଇପି। ତା ଘୋଡ଼େଇକି ରଖିଦେବି, କାରଣ ସିଏ ବି ମନା କରୁଛି ଖାଇବନି ବୋଲି। ଆଉ ତାକୁ ଢାଙ୍କିକି ରଖିଦେଲେ ସିଏ ଯେତେବେଳକୁ ଖାଇବ ସେତେବେଳକୁ ଆଣିକି ଖାଇବ। ତ ଆମେ ପୁରା ରେଡ଼ି। ଆଉ ଭାଇ ଗାଧଉଛନ୍ତି, ବାଥରୁମରେ ପଶିଛନ୍ତି। ଖାଲି ବାହାରିକି ଆସନ୍ତୁ, ଆମେ ସମସ୍ତେ ସବୁ ବାହାଘର ପାର୍ଟିକି। ଆଉ ଯାଇକି ଟିକେ ମୋର ଭାରି ଇଚ୍ଛା ହେଲାଣି, ମୁଁ ଯାଇକି ଟିକେ ତାକୁ ଦେଖିବି କେମିତି ଦେଖାଯାଉଛି ସାଙ୍ଗଟା। ଦେଖନ୍ତୁ, ଡିଓ ପଡୁଛି, ଦେଖନ୍ତୁ, ଡିଓ ପଡୁଛି। ସଇଲା ଦେଖି। ହଁ, ଭଲ ଦେଖାଗଲ। ଆସ, ଭଲ ଦେଖାଗଲ। ଧଳା ଗଞ୍ଜିଟା ବି ମାନୁଛି ତମକୁ। ଆଉ ଏଠି ଦେଖନ୍ତୁ, ଚାଲ ରାମ, ଚାଲ। ବୋଉ, ମୁଁ ଆସୁଛି। ହଁ, ରାଜୁନି ବାବା, ମୁଁ ଆସୁଛି। ହଉ, ଆଣିବ, ଆସ ଯିବା। ହଁ, କିଣିକି ଆଣିଲେ ବା ପୁଅ ହେଲୁ। ଚାଲ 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 ଚାଲ। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଡେକୋରେସନ ହେଇଛି। ଆଉ ବାବାରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ଆଉ ତା ୱାଇଫ୍ର ଫଟୋଟି ମଧ୍ୟ ବଢ଼ିଆ ସୁନ୍ଦରଟେ ହେଇଛନ୍ତି। ତ ଯିବା ଭିତରକୁ ଦେଖିବା। ଦେଖନ୍ତୁ, ଆଉ ଗୋଟିଏ ଇଏ ଦେଖନ୍ତୁ, କେତେ ବଢ଼ିଆ ସଜା ହେଇଛି ଆଉ କେତେ ଲୋକ ହେଇଛନ୍ତି। ହଁ ଆଜ୍ଞା, ମ୍ୟୁଜିକ୍ ବାଜୁନି, ଭଲ ହେଇଛି। ଶାନ୍ତି ଶାନ୍ତି ଲାଗୁଛି ପରିବେଶଟା। ଇଏ ଦେଖନ୍ତୁ, ଏଠି ଆଉ ଗୋଟେ ଫଟୋ। ବାବା, ଏ କେତେ ପୋଜ ଦେଇକି ଉଠେଇଛନ୍ତି କିରେ? ମାନେ ଯୋଉ ଏ ଏନଗେଜମେଣ୍ଟକୁ ଉଠେଇଛନ୍ତି, ସେଗୁଡ଼ା ଫ୍ରେମ୍ କରିଛନ୍ତି। ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି। ବାବା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଧଇଲ ଟିକେ, ଏଇଟା ଟିକେ ଧରିଲ। ଚାଲ। ଷ୍ଟେଜ ପୁରା ସଜା ହେଇଛି। କାହିଁ ଷ୍ଟେଜକୁ ଆସିକି ପଳେଇଲେଣି ବୋଧେ, ନା ବାହା ହଉଛନ୍ତି କେଜାଣି। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ କହିଲି କିଏ ଏମିତି କହିଲେ? ଆଜ୍ଞା, ନାଇଁ, ହଁ, ମୁଁ ଭାବିଲି କ୍ୟାମେରାମ୍ୟାନଙ୍କୁ ତ ମୁଁ ଚିହ୍ନି। ତ ଇଏ ମୋ ସାଙ୍ଗ ଆଉ ତାଙ୍କ ସ୍ତ୍ରୀ। ଆଉ କଣ କହୁଛୁ ରେ?
ବଡ଼ ପାଟିରେ କହୁନୁ, ଆମେ ଟିକେ ଶୁଣିବୁ। କ'ଣ କହୁଛୁ? ବଡ଼ ପାଟିରେ କହୁନୁ, ଆମେ ଟିକେ ଶୁଣିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏ ହାତରେ ଧରୁନୁ। ହଁ, ହାତରେ ଧରୁନୁ। ଆଗ ଆଇସ୍କ୍ରିମ୍ ଖିଆ ହବ, କ'ଣ କରିବ?
ହେତିକି ଖେଳ, ଆସିକି ଖେଳିବ। ଏ ଦେଖନ୍ତୁ, ମୋ ଧନର ଚାଲିଛି ଦୋଳି ଖେଳ। ଏଠି ପାର୍କ, ଛୋଟ କୁନି ପାର୍କ ହେଇଛି ତ, ବହୁତ ସୁନ୍ଦର କଲ୍ୟାଣ ମଣ୍ଡପଟି। ଆଉ ଥରେ ତ ଆମେ ଆସିଥିଲେ ନା? ଆଁ, ଚାଲ, ତମେ ଖାଲି ହାତରେ ଚାଲ, ଆଗରେ ଆଗରେ ତମେ ଚାଲ, ମୁଁ ନେଇକି ଯିବି, ତମେ ଧର ନା। ଏଇଟା ମୋ ସାଙ୍ଗର ଯଦି ବାହାଘର, ମୋତେ ଭାଇ ଗିଫ୍ଟ ଧରି ବୁଲିଲେ ଭଲ ଲାଗୁନି, କାରଣ ସେ ବେଦିରେ ବସିଛି, ତାର ବନ୍ଦାଣ ଚାଲିଛି ନା, ଆମେ ଆଉ ଦେଇପାରିଲୁନି। ଆମେ ଏଇଠି ଧରି ବୁଲୁଛୁ ତାକୁ। ସେ ଆସିଲେ ଷ୍ଟେଜକୁ ଯାଇକି ଦେବୁ। ଏ ଦେଖନ୍ତୁ, ଭୋଜି ଖିଆ ଚାଲିଛି। ଆଉ ଆଜି ହେଉଛି ଭେଜ୍ ବାର, ତ ନନଭେଜ୍ ନାହିଁ। ଆଉ ସେଥିପାଇଁ ନନଭେଜ୍ କରିଛନ୍ତି ଚିକେନ୍, କିନ୍ତୁ ଖାଇବେନି। ରାମ ବି ଖାଉନି, କାରଣ ନନଭେଜ୍ ସେ ଖାଇବନି, ମନା କଲା। ତା ବାବା ଖାଇବେନି ବୋଲି ସିଏ ମନା କଲା, କହିଲା ମୁଁ ଖାଇବିନି। ତ ଏଇ ଦେଖନ୍ତୁ ଚାଲିଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ଡାଲି, ନେଇ ଆସି ଡାଲି ଆଣିନି, ମୋତେ ଡାଲି ଖାଇବାକୁ ଭଲ ଲାଗୁନି, କାହିଁକି ଇଚ୍ଛା ହେଉନି। ତ ରାଇସ୍, ପୋଟଳ ରସା, ଆଚାର ଆଉ ଏ ପନିର ପଡ଼ିକି ମିକ୍ସ ଭେଜ୍ ଗୋଟେ ତାଙ୍କର ହେଉଛି। ଇଏ ମିକ୍ସ ଭେଜ୍ ଗୋଟେ ତାଙ୍କର ବି ସେ ସେମ୍ ଅଛି। ଆଉ ବାକି କ୍ଷୀରି ହେଇଛି, ସବୁ ହେଇଛି, ଆଇସ୍କ୍ରିମ୍, ଗୁପଚୁପ୍ ସବୁ ହେଇଛି।
ଇଏ ଦେଖନ୍ତୁ, ମୋର ଚାଲିଛି ଖାଇବା ଆଉ ମୁଁ ପୁରା ଖାଇବାରେ ବ୍ୟସ୍ତ ଅଛି। ପୋଟଳ ରସା ବହୁତ ଟେଷ୍ଟ ହେଇଛି ଆଉ ମୁଁ ମିକ୍ସ ତରକାରୀ ସହିତ ରାଇସ୍ ଗୋଳେଇକି ଖାଉଛି ଆଉ ତା ସହିତ ପୋଟଳ ରସା ବହୁତ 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 ବଢ଼ିଆ ହେଇଥିଲା। ପୋଟଳ ରସାଟା ମୋ ମନକୁ ଭାରି ଆସିଲା। ଆଉ ଆମେ ତିନି ଜଣ ଯାକ ବସିକି ଏଠି ସମସ୍ତେ ଖାଇବାର ମଜା ଉଠାଉଛୁ। ଆଉ ଗିଫ୍ଟ ଏପର୍ଯ୍ୟନ୍ତ ବି ଆମେ ଦେଇନୁ, କାରଣ ସେ ଷ୍ଟେଜକୁ ହିଁ ଆସିନି। ତ ସେ କହିଲା, ତୁ ଟିକେ ରହିଯାଉ, ମୁଁ ଷ୍ଟେଜକୁ ଗଲେ ତାପରେ ଗିଫ୍ଟ ଦେବୁ। ତ ମୁଁ ସେଥିପାଇଁ ଧରିକି ବୁଲୁଛୁ ଗିଫ୍ଟକୁ। ଆଉ ଏଇ ଚାଲିଛି ଆମର ଖାଇବାକୁ, ଆମେ ପୁରା ଏନ୍ଜୟ କରୁଛୁ।
ତା ବାବାଙ୍କ ପାଇଁ, ତା ପାଇଁ ଆଉ ଆଇସ୍କ୍ରିମ୍ ନେଇକି ଆସିଲାଣି, ଦିଅ। ଏ ମା, କରେଣ୍ଟ ପଳେଇଲା। ଏ ଦେଖନ୍ତୁ ଆଇସ୍କ୍ରିମ୍। ଆଉ ଇଏ ହେଇଗଲା ପୁରା ଚାରିଆଡ଼ ଅନ୍ଧାର। ତ ସାଙ୍ଗମାନେ, ଅନ୍ଧାରେ ଆମେ ଖାଇବୁ ଆଜି ଆଇସ୍କ୍ରିମ୍। ଅନ୍ଧାରେ ଅନ୍ଧାରେ ଆଇସ୍କ୍ରିମ୍ ଖାଇଦେବୁ। Cool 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 ପୁରା। ଆଉ ଏଇ ଦେଖନ୍ତୁ।
ଯୋଉ ଷ୍ଟେଜଟା ହେଇଛି, ତମେ ଯୋଉଠି ଘରେ କଲେ ବି ଏମିତି ଷ୍ଟେଜ ତମେ ସଜେଇଲେ ବି କିଛି ଅସୁବିଧା ନାହିଁ।
ଆଜ୍ଞା। ରୁହ ଟିକେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଧଇଲ ଟିକେ ଏଇଟା।
କଣ?
ଟିକେ ରୁହ। କରେଣ୍ଟ ପଳେଇ ଆସିଲା। ଇଏ ଚାଲିଛି ଫଟୋ ସୁଟ୍ ତାଙ୍କର। ଆଉ ଆଇସ୍କ୍ରିମ୍ ଧରିକି ଠିଆ ହେଇଛନ୍ତି ବାବୁ। ଆଉ ରାମ ଏଠି ଖିଆ ଚାଲିଛି ରାମର। ହଁ, ଖାଇବି। ହଁ, ଫୁଲେଇକି ଅଛି, ଯେତେ ଖାଇପାରିବା। ଉଫ୍, କି ଖୁସି ମୋ ପୁଅର ମନ।
ଭଲ ଆଇସ୍କ୍ରିମ୍।
ଭଲ ଟେଷ୍ଟି ଆଇସ୍କ୍ରିମଟା, ଅମୁଲର ବୋଧେ। ଭଲ ଟେଷ୍ଟି ଆଇସ୍କ୍ରିମଟା, ଟେଷ୍ଟି ଲାଗୁଛି ପୁରା, ଚକୋଲେଟ୍ ପୁରା ବଢ଼ିଆ ଆଇସ୍କ୍ରିମଟା। ଆଉ ଏବେ ସାଙ୍ଗମାନେ ପଳେଇବୁ ଆମେ ଘରକୁ। କାଳିଆ।
ଆମ ସମସ୍ତଙ୍କ ପ୍ରିୟ କାଳିଆ। ତ ମୁଁ ଦେଖିନଥିଲି, ଏବେ ଦେଖିଲି ଜଷ୍ଟ। ଏପଟା ମନ୍ଦିରଟା ଏକରଟା ସାଇଡ଼୍ରେ ହେଇଛି ନା, ଜଣା ପଡ଼ୁନି ବି। ଆଉ କାଳିଆ ବସିଛନ୍ତି। ଆଉ ଇଏ ମୋ ପୁଅ ଯାଇକି ପୁଣି ନେଇକି ପଳେଇଲାଣି ଆଇସ୍କ୍ରିମ୍। ଆଉ ସେଠି ଚାଲିଛି ତାଙ୍କର ଫଟୋସୁଟ୍, ଆଉ ସମସ୍ତେ ବସିକି ଦେଖୁଛନ୍ତି। ସରିଲେ ସେମାନେ ପଳେଇବେ। ବହୁତ ସବୁ ଗେଷ୍ଟ ଖାଲି ହେଇଗଲେଣି, ଆମେ ବସ୍ ବୁଲୁଛୁ ଖାଲି ଆ ଭିତରେ। ବହୁତ ସୁନ୍ଦର ଜାଗା ହେଇଛି ନା? ଆଉ ତ ବହୁତ ସୁନ୍ଦର ଜାଗା, ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ତ ସେଥିପାଇଁ ଆ ଭିତରେ ବୁଲୁଛୁ। ହଉ, ତମେ ଖାଇଦିଅ, ଯିବା ହେଲା। ଖାଇଦିଅ, ଯିବା। ଖାଇଦିଅ। ଦେଖନ୍ତୁ କେମିତିଆ ପୋଜ୍ ଦେଉଛନ୍ତି। ତ କୋଟ୍ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲା କୋଟ୍। ଆକ୍ଚୁଆଲି ତାର ଏଇଠି ବି ରିସେପସନ୍ ହେବା କଥା ବି, ମାନେ ରିସେପସନ୍ ପାଇଁ ସେ ରେଡ଼ି ହେବା କଥା ଆଜ୍ଞା। ଆଉ ତ ତାପରେ କିନ୍ତୁ ଦେଖିଲା ବେଳକୁ ତାର ଟାଇମ୍ ଲେଟ୍ ହେଇଗଲା, ଯେଉଁଥିପାଇଁ କି ସେ ରେଡ଼ି ହେଇପାରିଲାନି। ଆଉ ଝିଅ ମଧ୍ୟ ଟିକେ ରେଡ଼ି ହେବା କଥା ଅଲଗା ଡ୍ରେସ୍ରେ, ମାନେ ଅଲଗା ଶାଢ଼ୀରେ, କିନ୍ତୁ ସିଏ ବି ରେଡ଼ି ହେଇପାରିଲେନି। ଇଏ ଦେଖନ୍ତୁ, ଆଉ ସୁନ୍ଦର ଦେଖାଯାଉଛି ରେ। ଏ କେତେ ସୁନ୍ଦର ଦେଖାଯାଉଛି କି, ବଢ଼ିଆ ଦେଖାଯାଉଛନ୍ତି ଦୁଇ ଜଣ ଯାକ, ମେଡ୍ ଫର୍। କେମିତି ପୋଜ୍ ଦେଉଛନ୍ତି, କେତେ ସୁନ୍ଦର ସୁନ୍ଦର ପୋଜ୍ ଦେଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଦୁଇ ଜଣ ଯାକ। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ସାଙ୍ଗଟା ପୁରା କ୍ୟୁଟ୍ଟା ହେଇଛି। ହଉ ସାଙ୍ଗମାନେ, ପଳେଇବା ଘରକୁ। ରାମକୁ ଯଦି ଥଣ୍ଡା ହବ ସାଙ୍ଗମାନେ, ମୁଁ ଖାଇବି ମାଡ଼। ତା ବାବା କହିଲେ, କିନ୍ତୁ ସିଏ ଆଇସ୍କ୍ରିମ୍ ଖାଇ ଲାଗିଛି, ବନ୍ଦ ହଉନି, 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 ଜମାରୁ ବି ହଉନି।
ତମେ ମାଡ଼ ଖାଇବନି?
ଗାଡ଼ି।
ତମେ ମାଡ଼ ଖାଇବନି? ଆଇସ୍କ୍ରିମ୍ ମାଡ଼ ଖାଇ, ଆଇସ୍କ୍ରିମ୍।
ବାଜିବ ସେପଟେ।
ଏପଟେ ବାଜିବ।
ଆରେ ସେପଟେ।
ଏପଟେ ଜାଗା ଅଛି ତ କରୁଛ।
ଦେଖନ୍ତୁ, ଚଗଲାର ଚଗଲାମି ଦେଖନ୍ତୁ, ଚଗଲାର ଚଗଲାମି ଦେଖନ୍ତୁ।
ସେମିତି ଆଇସ୍କ୍ରିମ୍ ପକେଇଛନ୍ତି, ଆଇସ୍କ୍ରିମ୍ ଖାଇକି ଆଇସ୍କ୍ରିମ୍।
ସାଙ୍ଗମାନେ, ବିଦାୟ ମଣ୍ଡପରୁ।
ଗଛକୁ ଥଣ୍ଡା ହବ।
ପଳେଇବା ଘରକୁ। ଏତେ ବଢ଼ିଆ ଲାଗିଲା ଆସିକି, ଆଉ କୁହନ୍ତୁନି। କହୁଛି ବହୁତ ଟେଷ୍ଟ ଥିଲା। ଆଉ ଆମେ କ୍ଷୀରି ଖାଇଲୁନି, କ୍ଷୀରି ଖାଇବାକୁ ଜମାରୁ ବି ଇଚ୍ଛା ହେଲାନି।
କିଏ କିଏ?
ଆଉ ଆଜ୍ଞା, ହଁ ବା, ସୁନ୍ଦର ଲାଗୁଛି। ଫଟୋ ଉଠେଇବା ଏଠି ଠିକ? ଚାଲ ଉଠେଇଦେ। କେତେ ସୁନ୍ଦର ଲାଗୁଛି ଗଛଟା ବି, ଲୋକେସନ୍ ଭଲ ଦେଖାଯାଉଛି ଆଉ ବହୁତ ସୁନ୍ଦର ହେଇଛି। ଆସ ଯିବା। ଆମେ ବାଇକ୍ରେ ପଳେଇ ଆସିଛୁ, ଏବେ ପଳେଇବୁ ଘରକୁ। ଏଇଠି କି ମ, ଏଇ ଆମ ଜାଗା ଆଗକୁ ଯୋଉ ଫ୍ୟାକ୍ଟ୍ରି ହେଇନି, ତା ଆଗକୁ ଟିକେ ଯାଇଥିଲୁ। ମୋର ଗୋଟେ ସାଙ୍ଗ ବାହା ହଉଥିଲା, ବାପା ନଥିଲେ ଘରେ, ମୁଁ ଗଲାବେଳେ। ଆଉ ସାଙ୍ଗମାନେ, ପୁରା ଲାଇନ୍ କରେଣ୍ଟ ପଳେଇଛି। ଆମ ବୋଉ ଏଠି ଗଡ଼ୁଛନ୍ତି ଲାଇନ୍ କରେଣ୍ଟ ପଳେଇଛି ବୋଲି। ଆଉ ଆମର ଦେଖନ୍ତୁ କେତେ ତାଳ ଆସିକି ରଖାହେଇଛି ସବୁ। ଆମ ପୁଅ ଆଣିଥିଲେ, ମୋ ଭଣଜା ଦୀପୁ ତ ନେଇକି ଆସିଥିଲେ। ଆଉ ଏଠି ରାମ ଆସିକି ତାଙ୍କ ମା ପାଖରେ ପଡ଼ିଗଲାଣି, ଆଉ ସେ ଗଡ଼ି ପଡ଼ିଲାଣି। ଆଉ ଗରମ ପ୍ରବଳ। ରାଜୁନି ବାବା, ଖାଇଲ ଇପି? ଦେଖି ଜ୍ୱର ନା କମିଛି ତ, ଜ୍ୱର ଟିକେ କମି ଯାଇଛି ତାର। ଆଉ ଘରେ କରେଣ୍ଟ ନାହିଁ, କ'ଣ କରିବେ କହିଲେ? ଗରମ ହେଉଛି ପ୍ରବଳ ଏବେ। ୟାଙ୍କୁ ଦେଖନ୍ତୁ, ଆସିଲେ ଲକ୍ କରିକି ଗେଟ୍। ଲାଇନ୍ ପଳେଇଛି। ହଁ, ହଇରାଣ, କ'ଣ କରିବେ? ଏଠି ବଇଥିଲ ଭଲ ହେଇଥିଲା, କାହିଁ ଆଉଥିଲ ଘରକୁ? ଏଇ ବାବୁଟି ହେଉଛି ଅତର୍ଚ୍ଚା ହେଇକି ଆଇଲା, ଦେଖିଲା ବେଳକୁ ଲାଇନ୍ ପଳେଇଛି। ଏଇ ଗୋଟିକ ଅତର୍ଚ୍ଚା ହେଇକି ଆଇଲା। ଚାଲ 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 ଚାଲ। ଆଚ୍ଛା ଆଚ୍ଛା ଆଚ୍ଛା, ଧୋଇ ହବ। ଆଚ୍ଛା ଆଚ୍ଛା, ରାମ ଆସ।
ଏଟାରେ କିଛି ନାହିଁ, କିଛି ହଉନି।
ଚାର୍ଜ ନାହିଁ।
ନାଇଁ ପରା।
ବାବା, ଦେଖିଲୁ ସୁଇଚ୍ ବନ୍ଦ ହେଇଛି କି ତାର? ଆଲୋ ତ ଜଳିବା କଥା, ସୁଇଚ୍ ବନ୍ଦ ହେଇଛି। ଆମ ବୋଉ କିଛି ସେ ଜାଣି। ବାବା ପଡ଼ିଯିବ, ବାବା ପଡ଼ିଗଲେ ତାର କଟିଯିବ ସାଙ୍ଗେ ସାଙ୍ଗେ।
କିଛି ତ ନାହିଁ, ଏଇଟା କଣ ପାଇଁ ଆଣିଲି କହିକି ଥୋଇକି ବାପା କରି ତୋ ପୁଅ ଡାକୁଛି କାଲି ଏଠିକି ପବନ ଘର ଭିତରେ କାହିଁ କହିକି।
ଇସ୍, ରାମକୁ କି ହସ! କି ଭଳିଆ ଗରମ ହଉଛି ଘରେ, ଆଉ କୁହନ୍ତୁନି। ଆଜ୍ଞା ବାପା, ହଁ, 11:30, 12ଟା ବାଜିବ। ଇଏ ଦେଖନ୍ତୁ, 11:30 ହେଲାଣି, କାହା ଘରେ ଲୋକ ଶୋଇନାହାନ୍ତି। ୟାକୁ ଦେଖନ୍ତୁ, ଆଙ୍କୁ ଦେଖ।
ସାଙ୍ଗମାନେ, କରେଣ୍ଟ ଆସିନି ତ ଏମାନେ ଏଇଠି ଗଡ଼ିଲେଣି ସମସ୍ତେ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।